ସଂସାର ଭିତରେ ଏକମାତ୍ର ସତ୍ୟ ହେଉଛି ସୌନ୍ଦର୍ଯ୍ୟ କାହାର କେବେ ଚିରସ୍ଥାୟୀ ହୋଇ ରହିନାହିଁ। ତେଣୁ ଶିବ ଠାକୁରଙ୍କ ପାଖରେ ସୌନ୍ଦର୍ଯ୍ୟ ଅଛି କି ନା, ସେ କାଙ୍ଗାଳ କି ବିକଳ, ପାର୍ବତୀ ମା ରଜାଘର ଝିଅ ଅତୀବ ସୁନ୍ଦରୀ, ଏ ଦୁଇ ଜଣ ଯାକଙ୍କର ବିବାହର ବିରୋଧାଭାସକୁ ଗୋଟିଏ ସୁନ୍ଦର ସମାଧାନରେ ନେଇ ପହଞ୍ଚେଇ ଦିଆଯାଇଛି। ଧନ ରହିନାହିଁ, ଯୌବନ ରହିନାହିଁ, ସମାଜରେ ରହିଛି ତ ଏକମାତ୍ର ପ୍ରତିଷ୍ଠା, ତାହା ହେଉଛି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ। ତେଣୁ ଭଗବାନ ଶିବଶଙ୍କର ଜଗତ କଲ୍ୟାଣ ପାଇଁ ଆସିଛନ୍ତି ବିବାହ କରିବା ପାଇଁ। ବିବାହ ତାଙ୍କର ବ୍ୟକ୍ତିଗତ ଆବଶ୍ୟକତା ନୁହେଁ। ଆମେ ବିବାହକୁ ବ୍ୟକ୍ତିଗତ ଆବଶ୍ୟକତା ବୋଲି ଭାବିଛେ, ସେଥିପାଇଁ ଏମିତି ବହୁ ସଂଖ୍ୟାରେ ଘଟୁଛି। ବାହାଘର ପରେ ପୁଅ ଝିଅ କହୁଛନ୍ତି ମୋ ସ୍ୱାମୀ ମୋ ପୁଅ, ମୋ ଝିଅ ସିଏ କହୁଛି ମୋ ସ୍ତ୍ରୀ ମୋ ପିଲା, ବାସ୍। ଏ ଯେଉଁ ବୁଢ଼ା ବାପା ମା ଜନ୍ମ କରିଥିଲେ ସେ କୁଆଡ଼େ ଯିବେ? ଯେଉଁମାନେ ଏତେ କଷ୍ଟ କରି ତମକୁ ମଣିଷ କଲେ ସେ କୁଆଡ଼େ ଯିବେ? ସାଥୀ ବନ୍ଧୁ କୁଟୁମ୍ବ ସେ କୁଆଡ଼େ ଯିବେ? ଆଜିକାଲି ଅଣୁ ପରିବାର, ମଲିକୁଲାର ଫ୍ୟାମିଲି, ମୁଁ ମୋର। ଆଚ୍ଛା, ତୁମେ ତୁମର ହେବା ପୂର୍ବରୁ ଯେଉଁମାନେ ଥିଲେ, ଆଜି ତୁମର ସ୍ୱାମୀ ହେବା ପୂର୍ବରୁ ସେ ତ କାହା ପୁଅ ଥିଲା, ଆଜି ତୁମର ପତ୍ନୀ ହେବା ପୂର୍ବରୁ ସେ ତ କାହା ଝିଅ ଥିଲା। ଆମେ ଏତେ ସ୍ୱାର୍ଥପର ହେଇଛେ, କେବଳ ବ୍ୟକ୍ତିଗତ ଆବଶ୍ୟକତା, ବ୍ୟକ୍ତିଗତ ମଙ୍ଗଳ ପାଇଁ ଆମେ ବିବାହକୁ ଉପଯୋଗ କରୁଛେ। କିନ୍ତୁ ଶିବ ବିବାହ ତତ୍ତ୍ୱଯୁକ୍ତ ହୋଇ ଶିକ୍ଷା ଦେଉଛନ୍ତି, ଭଗବାନ ଶଙ୍କର ଜଗତ କଲ୍ୟାଣ ପାଇଁ ବିବାହ କରୁଛନ୍ତି। ପୀତାମ୍ବରୀ ପିନ୍ଧି ଆସିଲେ ମହାପ୍ରଭୁ। ଋଷିମାନେ ଆସିଛନ୍ତି, ବୈଦିକ ଋଷିମାନେ ବିବାହ ଉତ୍ସବକୁ ଅନୁଷ୍ଠିତ କରେଇବେ। ପିତା କିଏ, ତୁମର ଗୋତ୍ର କ'ଣ? କାରଣ ପିତାଙ୍କ ନାମ ଗୋତ୍ର ଇତ୍ୟାଦି ଯୋଡ଼ାଯାଇ ବର ଉଦ୍ଦେଶ୍ୟରେ କନ୍ୟା ଉଦ୍ଦେଶ୍ୟରେ ମନ୍ତ୍ରମାନ ପାଠ କରାଯିବ। ଭଗବାନ ଶଙ୍କରଙ୍କର ପିତା କିଏ? ଯିଏ ସାକ୍ଷାତରେ ଜଗତ ପିତା। ଆମ ପିତା ଅଲେଖ, ଗୋତ୍ର ଆମେ ଶୂନ୍ୟ ଗୋତ୍ରୀ। ଶୂନ୍ୟ ଗୋତ୍ରୀ ଭଗବାନ ଅଲେଖ ପିତାଙ୍କୁ ସାକ୍ଷୀ ରଖି ମା ପାର୍ବତୀଙ୍କର ପାଣି ଗ୍ରହଣ କଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ମୋର ମା ମାନେ, ବାପା ମାନେ, ଚତୁର୍ଦିଗରେ ମଙ୍ଗଳବାଦ୍ୟ ବାଜି ଉଠିଲା, ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ସମସ୍ତେ କହିଲେ ଉମା ଶଙ୍କରଙ୍କର ଜୟ ହଉ, ପାର୍ବତୀ ଶଙ୍କରଙ୍କର ଜୟ ହଉ, ଭବାନୀ ଶଙ୍କରଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ ଶିବ ଶଙ୍କରଙ୍କର।